Hi friends, welcome back to my channel. ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଫାଷ୍ଟ ମୁଁ ଟ୍ରାଏଙ୍ଗଲ୍ କରିକି ଏମିତି ଗୋଟେ ଆଟାକୁ କାଟି ନେଇଛି। ତ ତାକୁ ପକେଇକି ମୁଁ ଏବେ ସବୁତକ କପଡ଼ାକୁ କଟିଂ କରିବି। ପ୍ରେସ୍ କରିକି ଧୀରେ ଧୀରେ ସବୁତକ କପଡ଼ାକୁ କଟିଂ କରିନେବି। ତ ସବୁତକ କଟିଂ ହେଇସାରିଲା ପରେ ଦେଖନ୍ତୁ, ଫାଷ୍ଟ ଆମେ ଦୁଇଟା ଅଲଗା ଅଲଗା କଲର୍କୁ ଯୋଡ଼ିବା। ଦୁଇଟା ଅଲଗା ଅଲଗା କଲର୍କୁ ଯୋଡ଼ିବା। ତ ଏଇଭଳି ଆମେ ବହୁତ ସାରା ସବୁତକୁ ଆମେ ଯୋଡ଼ି ନେବା। ତ ପୁଣି ଆମେ ଲମ୍ବାଟା ତାର ଯୋଡ଼ିବା। ତ ଲମ୍ବାରେ ଦେଖନ୍ତୁ, ମୁଁ 12 ପିସ୍ ଏମିତି ରଖିଛି ଆଉ ତାର ଚଉଡ଼ା ରଖିଛି ମୁଁ 10 ପିସ୍। ଫାଷ୍ଟ ଆମେ ଲମ୍ବାରେ ସବୁତକ 12ଟା ଲେଖେ ଯୋଡ଼ିଦେବା। ତ ତାପରେ ଆମେ ତାର ଚଉଡ଼ା ଗୁଡ଼ିକୁ ଯୋଡ଼ିବା ସାଇଡ଼୍ରେ। ତାକୁ ଏମିତି ମଝିରେ ସିଲେଇ କରି କରି ଯେତିକି ଚଉଡ଼ା କରିବାର ଥିବ, ସେ ଅନୁସାରେ ଆମେ ଚଉଡ଼ା କରିକି ଯୋଡ଼ି ନେବା। ଦେଖନ୍ତୁ, ଦେଖିବାକୁ ବି ଇଏ ବହୁତ ସୁନ୍ଦର ଲାଗୁଛି। ତ ମୋତେ ଏମିତି ସବୁ ଛୋଟ ମୋଟ କପଡ଼ା ଫୋପାଡ଼ିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ମୁଁ ୟାକୁ କିଛି ନା କିଛି କାମରେ ସବୁବେଳେ ଲଗେଇଦିଏ। ତ ୟାର ଚଉଡ଼ା ଯୋଡ଼ି ସାରିଲା ପରେ ଆମେ ଯେତିକି କରିବାକୁ ଚାହୁଁଥିବା, ତ ତାର ଚାରି ସାଇଡ଼୍ ଆମେ ଦେଖନ୍ତୁ ଏମିତି ଅଲଗା କପଡ଼ାରେ ତାକୁ ଏମିତି ସିଲେଇ ଲଗେଇକି ଫୋଲ୍ଡ କରିନେବା। ଯଦି ବି ଆପଣମାନେ ଅଲଗା କପଡ଼ା ଲଗେଇକି ଫୋଲ୍ଡ ନ କରିବେ, ତ ସେଇ କପଡ଼ାକୁ ହିଁ ମୋଡ଼ିକି ସିଲେଇ ଲଗେଇଦେଲେ ବି ଚଳିବ। ୟାକୁ ବନେଇବାକୁ ଟିକେ ଟାଇମ୍ ତ ଅଧିକ ଲାଗେ, କିନ୍ତୁ ଯେତେବେଳେ ଆମେ ନିଜ ହାତରେ କିଛି ବନେଇକି ତାକୁ ୟୁଜ୍ କରୁଛେ, ତାର ଖୁସି ଟିକେ ଅଲଗା ପ୍ରକାର ଥାଏ। ଏଇଭଳି ତ ବେଡ଼ସିଟ୍ ମୁଁ ଦୁଇ ଚାରିଟା ବନେଇଲିଣି ଏବେ ବଳକା କପଡ଼ାରୁ। ଆପଣମାନେ ବି ଯଦି ଏମିତି କପଡ଼ା ବଳିକି ଥାଏ ସିଲେଇ ପରେ, ତ ନିଶ୍ଚିତ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବେଡ଼ସିଟ୍ଟା ଦେଖାଉଛି କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ ବେଡ଼ସିଟ୍ଟା କେମିତି ହେଇଛି, ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୋତେ ଟିକେ ଖୁସି ଲାଗିବ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବା ପାଇଁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଯେକୌଣସି ପ୍ରକାର ସିଲେଇର ଭିଡ଼ିଓ ଦରକାର ଥିବ, ସବୁକିଛି ମିଳିପାରିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।